ପ୍ରତୀକ୍ଷାର ଅନ୍ତ ଘଟିଛି। ଦିନିକିଆ ବିଶ୍ୱକପ୍ 2023 ପାଇଁ ସମ୍ପୂର୍ଣ୍ଣ ସୂଚୀ ଘୋଷଣା କରିଛି ଆଇସିସି। ଅକ୍ଟୋବର 5ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ 2019 ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ। ନଭେମ୍ବର 15 ଓ 16ରେ ସେମିଫାଇନାଲ ମୁକାବିଲା ଓ ଗ୍ରାଣ୍ଡ ଫାଇନାଲ 19 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ଭାରତରେ ମୋଟ 12ଟି ଭେନ୍ୟୁରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ତେବେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଖେଳିବ। ଆସନ୍ତୁ ଜାଣିବା କେବେ ଓ କାହା ସହ ରହିଛି ଭାରତର ମ୍ୟାଚ୍। ଅକ୍ଟୋବର 8, ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ, ଭେନ୍ୟୁ ଚେନ୍ନାଇ। ଅକ୍ଟୋବର 11, ଇଣ୍ଡିଆ ବନାମ ଆଫଗାନିସ୍ତାନ, ଭେନ୍ୟୁ ଦିଲ୍ଲୀ। ଅକ୍ଟୋବର 15 ତାରିଖ, ଇଣ୍ଡିଆ ବନାମ ପାକିସ୍ତାନ, ଭେନ୍ୟୁ ଅହମ୍ମଦାବାଦ। ଅକ୍ଟୋବର 19 ତାରିଖ, ଇଣ୍ଡିଆ ବନାମ ବାଂଲାଦେଶ, ଭେନ୍ୟୁ ପୁନେ। ଅକ୍ଟୋବର 22 ତାରିଖ, ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ, ଭେନ୍ୟୁ ଧର୍ମଶାଳା। ଅକ୍ଟୋବର 29 ତାରିଖ, ଇଣ୍ଡିଆ ବନାମ ଇଂଲଣ୍ଡ, ଭେନ୍ୟୁ ଲକ୍ଷ୍ନୌ। ନଭେମ୍ବର 2 ତାରିଖ, ଇଣ୍ଡିଆ ବନାମ କ୍ୱାଲିଫାଏଡ୍ 2, ଭେନ୍ୟୁ ମୁମ୍ବାଇ। ନଭେମ୍ବର 5 ତାରିଖ, ଇଣ୍ଡିଆ ବନାମ ଦକ୍ଷିଣ ଆଫ୍ରିକା, ଭେନ୍ୟୁ କୋଲକାତା। ନଭେମ୍ବର 11 ତାରିଖ, ଇଣ୍ଡିଆ ବନାମ କ୍ୱାଲିଫାୟର 1, ଭେନ୍ୟୁ ବେଙ୍ଗାଲୁରୁ। ସବୁଠାରୁ ବଡ଼ କଥା ହେଉଛି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଅକ୍ଟୋବର 15ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଶ୍ୱକପ୍ ଆୟୋଜନକୁ ନେଇ ବିବାଦରେ ଥିବା ପାକିସ୍ତାନ ମଧ୍ୟ ଭାରତରେ ବିଶ୍ୱକପ୍ ଖେଳିବା ପାଇଁ ଆସୁଛି।